ପକ୍ଷରୁ ନୀଳଗିରି ମେଡିକାଲ ପରିସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦ୍ୱାରା ଏକ ପାନୀୟ ଜଳ ପ୍ରକଳ୍ପର ଶୁଭ ଉଦ୍ଘାଟନ ହୋଇଯାଇଛି। ରବିବାର ପୂର୍ବାହ୍ନ 11ଟା ସମୟରେ ମେଡିକାଲ ପରିସରରେ ଥଣ୍ଡା ଗରମ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ବାଲେଶ୍ୱର ଜିଲ୍ଲା ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନୀଳଗିରି ମେଡିକାଲକୁ ଆସୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ପାଇଁ ଆବଶ୍ୟକୀୟ ହେଉଥିବା ଥଣ୍ଡା ଓ ଗରମ ପାଣି ଯୋଗାଇବାରେ ବେଶ୍ ସହାୟକ ହୋଇପାରିବ ବୋଲି କୁହାଯାଇଛି। ବିଶେଷ କରି ରୋଗୀମାନଙ୍କ ପାଇଁ ଆବଶ୍ୟକୀୟ ହେଉଥିବା ଗରମ ପାଣି ଏବଂ ଖରାଦିନେ ଥଣ୍ଡା ପାଣିର ଆବଶ୍ୟକତାକୁ ପୂରଣ କରିପାରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ମାରୱାଡ଼ି କମ୍ୟୁନିଟିରେ, ରାଜସ୍ଥାନୀ କମ୍ୟୁନିଟିରେ, ମାହେଶ୍ୱରୀ କମ୍ୟୁନିଟିରେ, ଗୁଜୁରାଟୀ କମ୍ୟୁନିଟିରେ CSR concept ହଜାର ହଜାର ବର୍ଷ ଧରିକି ଅଛି। ସେମାନେ କରୁଛନ୍ତି, ଜଳଛତ୍ର କରୁଛନ୍ତି, ସେ ଧର୍ମଶାଳା କରିଛନ୍ତି, ପୋଖରୀ କରିଛନ୍ତି। ସେମାନେ ତାଙ୍କ ନିଜସ୍ୱ ପାଣ୍ଠିରୁ ଦେଇକରି କରିବାର ଗୋଟେ କମ୍ୟୁନିଟି ସ୍କିଲ୍ ଅଛି ତାଙ୍କର। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ ଏଥିପାଇଁ ଆର୍ଥିକ ସହଯୋଗ କରିଛନ୍ତି। ଆଉ ମୁଁ ଆଶା କରିବି ଏପରି ସେବା କାର୍ଯ୍ୟ ଅଧିକ ଅଧିକ ଚାଲିବ।
ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ନୀଳଗିରି ମେଡିକାଲର ଏସ୍ଡିଏମ୍ଓ ଡାକ୍ତର ଅଜୟ କୃଷ୍ଣ ସାମଲଙ୍କ ସମେତ ରୋଟାରୀ କ୍ଲବର ସଭାପତି ଆଶିଷ ଭାଟାର୍ଜୀ, ସମ୍ପାଦକ ଆଶିଷ ଅଗ୍ରୱାଲ, ହରିଶ ଗୁପ୍ତା, ସଞ୍ଜୀବ ଡେଡନିଆ, ହେମୁଲ ବର୍ମା, ହରିଶ ପଟେଲ, ଅମିତ ଅଗ୍ରୱାଲ, ସଙ୍ଗୀତା ମହାନ୍ତି, ତପନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ରିପୋର୍ଟ, freetospeak.in।